ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଗୋଟେ ଜିନିଷ ମୁଁ କହିଦେଉଛି ମର୍ଣ୍ଣିଂ ୱାକ୍କୁ ନେଇକି। ତ ସମସ୍ତେ ମର୍ଣ୍ଣିଂ ୱାକ୍ କରିବାକୁ ଆଜିକା ଡେଟ୍ରେ ତ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଗୋଟେ ଶରୀରକୁ କିମ୍ବା ଫେସ୍କୁ ଯଦି ସ୍ମାର୍ଟ ଏବଂ ହ୍ୟାଣ୍ଡସମ୍ କରିବାକୁ ଚାହୁଁଛେ, ତାହେଲେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କପଡ଼ା ପିନ୍ଧିଥାଉ। ତ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, କପଡ଼ା ବାହାରେ ନୁହେଁ, କପଡ଼ା ଭିତରେ ମଧ୍ୟ ଆମକୁ ଷ୍ଟ୍ରଙ୍ଗ ଏବଂ ସ୍ମାର୍ଟ ରହିବାକୁ ପଡ଼ିବ। ତ ସେଇଥିପାଇଁ ଆମକୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ନିହାତି ଜରୁରୀ। ତ ଏଇଠି ସମସ୍ତେ ପ୍ରାୟତଃ କୁହନ୍ତି, ଆମକୁ ମର୍ଣ୍ଣିଂ ୱାକ୍ କରିବାକୁ ସମୟ ମିଳିନଥାଏ, ତେଣୁକରି ଆମେ ମର୍ଣ୍ଣିଂ ୱାକ୍ କରୁନାହୁଁ। ତ ସାଙ୍ଗମାନେ, ଗୋଟେ ଜିନିଷ ଜାଣି ରଖ, ଆମେ ସକାଳୁ ଉଠି ଏହି ନେଟୱାର୍କ ଯୁଗରେ ଯଦି ଆମେ ମୋବାଇଲ ଗୋଟେ ଅଧଘଣ୍ଟାଟେ ଚଲେଇ ପାରୁଛେ, ଅଧଘଣ୍ଟାରୁ ହଉ ହଉ ଗୋଟେ 40 ମିନିଟ୍ ବି ଚଲେଇ ପାରୁ, ତ ସେତିକି ସମୟରେ ଆପଣମାନେ ଆସିକି ଛୋଟ ଛୋଟ ଏକ୍ସରସାଇଜ୍ ଗୁଡ଼ାକ କରି ନିଜ ଶରୀରକୁ ଆକ୍ଟିଭ୍ ଆଉ ସ୍ମାର୍ଟ ମଧ୍ୟ ରଖିପାରିବେ। ତ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ଅଧଘଣ୍ଟା ନିଜକୁ ଟାଇମ୍ ଦିଅନ୍ତୁ ନିଜ ଶରୀର ପାଇଁ, ନିଜର ଶରୀରର ସୁସ୍ଥ ପାଇଁ ଆଉ ନିଜକୁ ଭଲ ରଖିବା ପାଇଁ, ନିଜକୁ ସ୍ମାର୍ଟନେସ୍ ରଖିବା ପାଇଁ। ତ ଏତିକି କହି ମୁଁ ମୋର ଆଜିର ଭିଡ଼ିଓଟିକୁ ଶେଷ କରୁଛି।